ଉଦୟ ଚାଉଳରେ ଆମର ବଢ଼ା ହେଇଛି। ଆ ଦେହରେ ଚାଉଳ ଆଉ ଗୁଡ଼, ନଡ଼ିଆ, କଦଳୀର ଗୋଟେ ପଣା। ଆଉ ଏଇଟା ହେଉଛି ମିଠା, ଛେନା ଆ ଦେହରେ ମଧ୍ୟ ପଡ଼ିଛି। ଏଇଟା ହେଉଛି ଗୋଟେ ଖଣ୍ଡସାକର। ଏଇଟା ହେଉଛି ସୂର୍ଯ୍ୟଙ୍କର ପ୍ରିୟ ଭୋଗ। ଏଇଟା ହେଉଛି ଖଣ୍ଡସାକର, ଏଇଟା ହେଉଛି ମିଠା ବଢ଼ା ହେଇଛି।
ଆଇଲୁ। ନମ କର।
ଗୋପାଳିଆ ଆସିଲାଣି, ଭୋଗ ନବ।
ନମ କର ଏଇଠି। ହୁଁ, ଏଇ ନମ କରିଦେ, ନମ କରିଦେ। ପ୍ରଭୁ।
ଏ କାହ୍ନା ବି ଆସିଲାଣି।
ହଁ।
ନିଅ ତମେ ଭୋଗ
ଗୋଟେ ପୁରା ଗୋଟେ ଇଏ ଧ। ଦିଦି ଦିଦି ଗୋଟେ ନେଇଯା ଯା। ବାଗେଇ।
ଏଇଟା ହେଉଛି ବାଇଗଣ ପତ୍ର। ବାଇଗଣ ପତ୍ରରେ ଭୋଗ ବଢ଼ା ଦଉଛି।
ଦେ ତାକୁ, ଦେ ତା ହାତକୁ ଦେ।
ହଁ।
ଦ ଦ ଲୋ ଦଣ୍ଡ ଶୀତ କରୁଛି ଲୋ, ଶୀତ କରୁଛି ଲୋ।
ପାଣି ଆମର ବୋକା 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 ବୋକା।
ସେ ନେଇ ଘରକୁ ପଳେଇଲେ। ସେ ନେଇ ଘରକୁ ପଳେଇଲେଣି।
କାହିଁ ଦେ।
ସେ ଖଣ୍ଡସାଗରଟାକୁ ଆଗ ଉଠେଇଲେଣି।
ହଁ।
ସେ ମିଠାଟା ତା ପ୍ରିୟ।
ତାକୁ ଅଧା ଅଧା ରଖୁନୁ।
ହୁଁ, ଆଉ ଆସିବନି ସୋନା ଡାକ ଯେ ନ ଆସିବ। ଆମେ ବାଡ଼ିଆ ପିଟା ହଉ ଖାଇବାକୁ।
ଆଉ
ଇଏ ବାଇଗଣ ପତ୍ର ଅଣ୍ଟେ ନେଇ ପୁଣି ଆଉ ବାଇଗଣ ପତ୍ର ଆସେ, ଭୋଗ ଦିଆ ହୁଏ।
ଆଉ
ସେ ଚାଉଳକୁ ଚୋବଉଥିବେ, ଆଉ ଚାଉଳ ଖାଇବାକୁ କାହାରି ରାଜି ନାହିଁ।
ଛୁଆ ତ ନାହାନ୍ତି ଆଉ।
ଏଇଟା ହେଉଛି ସୂର୍ଯ୍ୟ ଉଦୟର ସମୟ। ସୂର୍ଯ୍ୟ ଉଦୟ ସମୟରେ ଏମିତି ଉଦୟ ଚାଉଳ ବଢ଼ା ହୁଏ। ଯାହାର ଯେଉଁ ମାନସିକ ଥିବ ସୂର୍ଯ୍ୟନାରାୟଣଙ୍କ ପାଇଁ, ପିଲାମାନଙ୍କ ପାଇଁ ସୂର୍ଯ୍ୟନାରାୟଣଙ୍କ ପାଖରେ ଏଇଟା ହେଉଛି ଚାଉଳର ବାଢ଼ିକିରି ମନସ୍କାମନା ପୂରଣ ହୁଏ।
ହଁ।
ହୁଁ ହୁଁ
ଗୋପାଳ ଆମର ଖାଇଲା।
ବ୍ରତ ମୁଁ ବାହାର ବର୍ଷ ପଡ଼ିନି, ପଡ଼ିଥିଲା ମଝିଆ ବାପା।
ବାହା ବ୍ରତ ନୁରୁବାର।
ତମର ସେପଟେ କଣ ସାରା କିଏ ବାଢିଲାଣି? 5ଟା ବେଳୁ କିଏ ବାଢିଛି ଚାଉଳ?
5ଟା ବେଳୁ ଇଏ ଧୋବଣି।
5ଟା କଣ ବଢା ସୂର୍ଯ୍ୟ ଉଦୟ ଆଉଥିବେ। ଏ ଉଦୟ ଚାଉଳ।
ଉଦୟ ଚାଉଳ କଣ ମାନେ କଣ? ଉଦୟ ଚାଉଳ କାଇଁ ବାଡ଼ନ୍ତି? କଣ ରାତିରୁ ବାଡ଼ନ୍ତି?
ମାଣ ବସେଇଲ, 5ଟାରେ ମାଣ ବସେଇଲ, କିନ୍ତୁ ଉଦୟ ଚାଉଳ ଉଦୟକୁ ଦେଖିଲେ ବାଢିବ।
ବାଢିବ।
ଆଉ ଏ ତ ତଥାପି 6:30 ହେଲା ଅଛି। ଉଦୟ ହେଇସାରିବନି ନା?
ହଁ, ନାଇଁ, ଉଦୟ ହେଇସାରିଲା ପରେ ବାଢ଼ିବ। ଆଉ କଣ ସାଙ୍ଗେ ସାଙ୍ଗେ ଖରା
ମହାପ୍ରଭୁ ଆଉଥିବ, କୁହୁଡ଼ି ହେଇଯିବ ବୋଲି ମହାପ୍ରଭୁଙ୍କୁ ଦେଖିବ
ବାଢିବ।
ବିନିକି ମନା କଲି, ମୁଁ କହିଲି ତୁ ଚରଚର ହନା, ତା ଦେଖା ଦେଖି ଉଦୟ ଚାଉଳ ବାଢିବୁ।
ତା ନାଁ ଉଦୟ ଚାଉଳ ମାନେ ଉଦୟ ହେଇସାରିବ ବାଢିବ। ହଁ।
ସିଏ
ଏ ଯୋଉ କୁମାର ପୂର୍ଣ୍ଣମୀ।
ସିଏ ଏବେ ନେଇକିରି ଏଇ ଯୋଉ ହୁଳୁହୁଳି ଅଇଁଠା
ଗୋଟାଏ ଆନୁ ବାଇଗଣ ପତ୍ର ଜିନାରି ପାଇଁ।
ନାଇଁ ନାଇଁ।
ଆଉ
ସିଏ ତ ତମର ଉଦୟ ଚାଉଳ ସେ ଖାଇବ କି ନ ଖାଇବ ସେ ମୁଁ କାଇଁ ତାକୁ
ମିଠା ଖାଇବନି?
ଉଠିଲେ ଗାଧେଇ ଖାଇବନି? ଉଠି ସାରିଲେ ଖାଇବନି?
ଉଦୟ ଚାଉଳ ବଢା ହବ ମିଠା।
ସେଇଟା କଣ ଚାଉଳ ମାଳ ଖାଇନି।
ଯୋଉ କଣ କୁମାର ପୂର୍ଣ୍ଣିମା ସେମିତି ରାତି ଥବ ହୁଳୁ ହୁଳୁ କରିଥିବେ, ଆମେ ସେମିତି ଗାଧେଇ ପାଧେଇ ବଇଥିବୁ, ବୋଉ ମୋର ଲିପା ଲିପି କରିସାରିବ।
କୋଉଠି?
ଆମ ଘରେ କୋଉ ଯୋଉ କୁମାର ପୂର୍ଣ୍ଣିମା, ଯୋଉ ଆଞ୍ଜୁଳିଟାକୁ।
ଆଞ୍ଜୁଳିଟା କଣ ରାତିରୁ?
ରାତି ବହୁତ ଲୋକ ଆମେ ଗାଧଉଥିବୁ, ହୁଳୁ ହୁଳୁ ହବନି ଆମର, କିନ୍ତୁ ବସିବୁ, ମୋ ବୋଉ ଲିପା ଲିପି କରିବ, କହିବ ସୂର୍ଯ୍ୟ ଉଦୟ ହେଲେ ଯାଇ ତମେ ଆଞ୍ଜୁଳି ଟେକିବ, କାହାକୁ ଟେକିବ? ସେମିତି ଆମେ ବସିବୁ ସବୁ, ସୂର୍ଯ୍ୟ ଉଦୟ ହେବେ, ଫିଟିଯିବ, ଫସର ଫାଟିବ, ଆମେ ଯାଇ ଟେକିବୁ। ଆମେ ଯେ ବହୁତ ଲୋକ ରାତି ଥିବ ଚଲଉଥିବେ।
କୋଉ ପୂଜାଟା ନାଇଁ, କୋଉ ପୂଜାଟା କେତେବେଳେ କଲେ ହବ
ହବ ସେଇଟା ଜାଣିବା ଦରକାର ନା ଆଉ। ତମେ ଯେତେବେଳେ କରିଦେଲେ କଣ?
ଯେତେବେଳେ ହଁ।
ସବୁ କିଛି ହେଲୁ ଖଳାରୁ।
ନାଇଁ, ସେ ବିନି ଅଇଁଠା ପୂଜା କରୁଛି।
ଠିକ ନା?
ଠିକ।
ମୋ ଘରେ ରଖିଦେଲା ଇଏ ମିଠା ହେରିକା, ତା ଫ୍ରିଜ ଆଇଁଷ ତ ଆମର ଆଇଁଷ ହେଇନାହିଁ, ଆଉ ଆମରି ଫ୍ରିଜରେ ରଖିଦେଲା। ମୁଁ ଉଠିଲେ ତାକୁ ଦେବି ନା ନାହିଁ? ମୁଁ ତାକୁ ଆଗରୁ ମନା କରିଥିଲି, ମୁଁ କହିଲି ତୁ ଚରଚର ହେଇକିରି କାହା ଦେଖା ଦେଖି କରିବୁନୁ, ଉଦୟ ଚାଉଳ ମାନେ ସୂର୍ଯ୍ୟ ଉଦୟ ହେଲେ ଚାଉଳ ବାଢିବ, ତୁ ଏତେ ତରତର ହବୁନୁ, ସବୁ କାମ ସାରିବୁ, ତାପରେ ଲାଷ୍ଟକୁ ନବୁ ବାଢିବାକୁ। ସେ ଏବେ ଯୋଉ ହୁଳୁହୁଳି ପଇଲା, ଏବେ ସେଇ ତୁଲ ହୁଳୁହୁଳି ପକେଇଲା, ସେ ବାଢୁଛି।
ହଁ, ଠିକ ନା।
ମୁଁ ମିଠା ଦେଇକିରି ଆଇଲି ଆଉ ଇଏ ଦେଇକିରି ଆଇଲି।
ଖଣ୍ଡିଆଲାରେ ଆଡ଼େ 5ଟା ବେଳେ ବାଢି ହେଇଛନ୍ତି।
ହଁ, ଶୁଭୁଛି ତ, ଉଠିଲା ବେଳେ ହୁଳୁ।
ଖଣ୍ଡିଆଲାରେ
ତା ଦେଖା ଦେଖି ସିଏ, ତା ଦେଖା ଦେଖି ସିଏ, ଏମିତି ଆଉ।
କଣ କାମଟା ସରିଲା ସଇଲା ଆଉ। ଆଉ ଯାହା ରହିଲା ଚୈତ୍ର
ବଡ଼ ବୋଉ, ଆଜି କ'ଣ ଉଠିବା ଡେରି ହେଲା?
ଶଙ୍ଖ କାହିଁ ବାଜିଲା ନାହିଁ ତ?
ବାଜିଲା, ଶଙ୍ଖ ବାଜିଲା, ହୁଳହୁଳି ପଡ଼ିଲା।
ତମ ନିଦ ନାଗି ଯାଇଛି।
କେତେବେଳେ ମତେ ଶୁଗୁ ନାହିଁ ନା, ମୁଁ ସେଇ ଶୋଇପଡ଼ିଲି। ମୁଁ ଶୋଇଥିଲି, ମୁଁ ଚାହିଁଥିଲି, ମତେ ଶୁଗୁ ନାହିଁ। ଆଜି ସମ୍ବଦଶମୀ ଆଉ।
ସମ୍ବଦଶମୀ ତମେ ପୂଜା କର?
ପିଠା କାହିଁ ହଇନି, ପିଠା ହଉଥିଲା କରେଇ କ'ଣ ବଢ଼ା ହଇ ଗାଧୁଆ ବେଳେ ମୁଁ ଗାଧୁଥିଲି। ମୁଁ ଗଲି ତ ଗଲି, ମୋର ମୁଁ ଛାଡ଼ିଦେଲି ଆଉ ମୁଁ ସାଡ଼କୁ ଗଲି, ଆଉ ଆଡ଼ୁ କ'ଣ କରିବି?
ତମେ ବାଢ଼ୁଥିଲ?
ଆଉ ମୋର ମୋ ପୁଅ ପାଇଁ ବାଢ଼େଇଛି।
ଓହୋ, ଆଗେ ବଢ଼ା ହଉଥିଲା?
ହଁ, ବାଢ଼ୁଥିଲି ବଡ଼ ବଡ଼ ମଣ୍ଡା କରିକି, ଗୋଟେ ଗୋଟେ ମଣ୍ଡା।
ତାପରେ କାହିଁ ବଢ଼ା ହେଲାନି?
କଲିକତାରେ କ'ଣ ବାଢ଼ିବି କ'ଣ?
ଏଠି କାହିଁ ବଢ଼ା ହେଲାନି?
ସେ ଆଇଲେ ବାଢ଼ିଲେନି ବା, ସେ ବାଢ଼ୁଥିଲେ ବାଢ଼ିଥାନ୍ତେ ନା ଆଉ।
ଦେଖିଲେ ତ ସାଙ୍ଗମାନେ, ଆମ ଘରର ଉଦୟ ଚାଉଳ ବଢ଼ା କେମିତି ହେଇଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆମ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।